ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ତ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସବୁ? କ'ଣ ଭଲରେ? ହଁ, ଭଲରେ ତ ଥିବେ, କାହିଁକିନା ରିସେଣ୍ଟଲି ଆପଣଙ୍କର ସାବିତ୍ରୀ ଅମାବାସ୍ୟା ଯାଇଛି ଆଉ ସତ୍ୟବାନ ସାଜିକି ସମସ୍ତେ ପୂଜା ଅର୍ଚ୍ଚନା ପାଇଥିବେ, ତେଣୁ ଭଲରେ ତ ଥିବେ ନିଶ୍ଚୟ। ସତ୍ୟବାନ ସାବିତ୍ରୀଙ୍କ କଥା ପ୍ରାୟତଃ ସମସ୍ତେ ସେ ଯେଉଁ କାହାଣୀଟି ଜାଣିଥିବେ କି ସେତେବେଳେ ସାବିତ୍ରୀ ତାଙ୍କ ସ୍ୱାମୀଙ୍କର ପ୍ରାଣବାୟୁ ଯେତେବେଳେ ଯମରାଜ ନେଇଯାଇଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ସେ ଲଢ଼ିକି ତାଙ୍କ ସ୍ୱାମୀଙ୍କର ପ୍ରାଣବାୟୁ ସେ ଫେରାଇ ଆଣିଥିଲେ। ଏବେ କଳିଯୁଗରେ ଆପଣ ଆପଣଙ୍କ ସ୍ତ୍ରୀଙ୍କର ହାତରୁ ତାଙ୍କ ମୋବାଇଲଟା ଟିକେ ଖାଲି ଛଡ଼େଇକି ଦେଖିଲେ, ସେ ଯଦି ଆପଣଙ୍କର ପ୍ରାଣବାୟୁ ନ ଉଡ଼େଇ ଦେବେ, ତାହେଲେ ଆପଣ ମୋତେ କହିବେ। ସେ ଯୁଗରେ ସାବିତ୍ରୀଙ୍କ ପାଇଁ ତାଙ୍କ ସ୍ୱାମୀ ଥିଲେ ସତ୍ୟବାନ, କିନ୍ତୁ ଏ ଯୁଗରେ ଆପଣଙ୍କର ସ୍ତ୍ରୀଙ୍କର ମୋବାଇଲ ହେଉଛି ତାଙ୍କ ପାଇଁ ସତ୍ୟବାନଠୁ ବଳିକି। ତ ଏଇ ସାବିତ୍ରୀ ଅମାବାସ୍ୟାରେ ମୁଁ ଏମିତି ଜଷ୍ଟ ୟୁଟ୍ୟୁବରେ ଭିଡ଼ିଓ ଦେଖୁ ଦେଖୁ ଗୋଟେ ଭିଡ଼ିଓ ମୋ ନଜରରେ ପଡ଼ିଲା। ଓଟିଭିରେ ସେ ଯେଉଁ ଭିଡ଼ିଓଟି ଆସିଥିଲା, ଓଟିଭି ନ୍ୟୁଜ୍ ଚ୍ୟାନେଲରେ। ତ ଜଣେ ସ୍ତ୍ରୀ ଲୋକ ସେଇ ସାବିତ୍ରୀ ଅମାବାସ୍ୟା ବିଷୟରେ କହୁଛି ଯେ ଆଜିକାଲି କେମିତି ସାବିତ୍ରୀ ଅମାବାସ୍ୟାରେ କ'ଣ ସବୁ ହେଉଛି। ଆଉ ସ୍ପେଶାଲି ସେ ବି ଯାହା ବି ସବୁ କହିଲେ, ସେଇ ଯେଉଁ ତା ସହିତ ମୁଁ ବି ଏକମତ। ଟିକେ ସେ ଭିଡ଼ିଓ କ୍ଲିପ୍ଟି ଆପଣଙ୍କୁ ମୁଁ ଦେଖାଇ ଦେଉଛି।
ଆଉ ଏବେ ତ ନୂଆ ଟ୍ରେଣ୍ଡ ହେଲା, ଆଜି ପାର୍ଲରରେ ବି ଭିଡ଼। ଆଉ ପାର୍ଲରରେ ଆଜି ସମସ୍ତେ ବସିବେ, ମେକଅପ୍ ଫେସିଆଲ କରିବେ। କାଲି ଫଟୋ ସୁଟ୍ ହେଇକି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଯେଉଁ କ'ଣ ଟିକଟକ୍, ସେଇଥିରେ ଆମର ଛଡ଼ା ହବ ସ୍ୱାମୀମାନଙ୍କୁ ଧରିକି। ହଁ, ରିଲ୍ କରିବେ। ସ୍ୱାମୀମାନେ ବି ଇଚ୍ଛା ନଥିଲେ ବି ଦାନ୍ତ ଦେଖେଇକି ତାଙ୍କ ସାଙ୍ଗରେ ରିଲ୍ କରିବେ।
ତ ଏଇ ଯେଉଁ ଭିଡ଼ିଓ କ୍ଲିପ୍ରେ ସେ ଯାହା ବି କହୁଛନ୍ତି ପୁରା 100% ସତ। ଏବେ ଆକ୍ଚୁଆଲି ସେଇଆ ହିଁ ହେଉଛି, କାହିଁକିନା ଏବେ ଯେଉଁ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ଯୁଗ, ତେଣୁକରି ସମସ୍ତେ ଫେସବୁକ୍ ପାଇଁ, ଇନଷ୍ଟାଗ୍ରାମ ପାଇଁ ଆଉ ୟୁଟ୍ୟୁବ୍ ସର୍ଟସ୍ ପାଇଁ ସମସ୍ତେ ପ୍ରିପେୟାର ହେଉଥିବେ ଯେ ସନ୍ଧ୍ୟାବେଳେ ସ୍ୱାମୀଙ୍କ ସହିତ ଗୋଟେ ରୋମାଣ୍ଟିକ୍ ନମ୍ବର ଦେବା ପାଇଁ ବା ରୋମାଣ୍ଟିକ୍ ଗୀତରେ ସର୍ଟସ୍ କରିବା ପାଇଁ ବା ରିଲ୍ କରିବା ପାଇଁ। ଆଉ ସ୍ୱାମୀର ଇଚ୍ଛା ଥାଉ କି ନଥାଉ, ସେ ବି ମାନେ 32 ଖଣ୍ଡ ଦାନ୍ତ ଦେଖେଇକି ସ୍ତ୍ରୀ ସହିତ ରୋମାଣ୍ଟିକ୍ ପୋଜ୍ ଦେବ। ତାପରେ ଆଜ୍ ୟୁଜୁଆଲ୍ କାଲିଠୁ ପୁଣି ଆପଣ ସେଇ ସ୍ତ୍ରୀର ଗାଳି ଶୁଣିବେ ଆଉ ସ୍ତ୍ରୀର ଯେଉଁ କଟାକ୍ଷ ବା କଟୁ ବଚନ ସବୁ ପୁଣି ଶୁଣିବା ଆରମ୍ଭ କରିଦେବେ। ତେଣୁ ଏହା ହେଉଛି ଆପଣଙ୍କ ପାଇଁ ଗୋଟିଏ ଦିନ। ଆଉ ଏ ଭିଡ଼ିଓଟିରେ ଦେଖିବେ 1500 କମେଣ୍ଟ ଅଛି, ଆଉ ମୁଁ ପ୍ରାୟ 50ଟା କମେଣ୍ଟ ଖଣ୍ଡେ ଦେଖିଛି, ମାନେ ଇଏ କରିକି ସବୁ ହେଉଛି ପୁରୁଷଙ୍କର। ସମସ୍ତେ ମାନେ ସବୁ ପୁରୁଷ ଲୋକ ହିଁ ରିଆକ୍ଟ କରିଛନ୍ତି, କେହି ଗୋଟେ ହେଲେ ସ୍ତ୍ରୀ ଲୋକ ରିଆକ୍ଟ କରିନାହାନ୍ତି। ଏହାର ଅର୍ଥ ହେଉଛି ସ୍ତ୍ରୀ ଲୋକଙ୍କୁ ଏ ଭିଡ଼ିଓଟି ଏତେ ଭଲ ଲାଗିନି, ଆଉ ପୁରୁଷମାନେ ଏହାକୁ ବଢ଼ି ଚଢ଼ିକି ସେୟାର ମଧ୍ୟ କରିଛନ୍ତି ଆଉ କମେଣ୍ଟ ମଧ୍ୟ କରୁଛନ୍ତି ଏଇ ଭିଡ଼ିଓଟିରେ। ଆଉ ସାବିତ୍ରୀ ଅମାବାସ୍ୟାରେ ଆପଣ କ'ଣ କେତେ ରିଲ୍ ସବୁ ସୁଟ୍ କଲେ ମୋତେ ଜଣେଇବେ କମେଣ୍ଟ ବକ୍ସରେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯିବା ପୂର୍ବରୁ ଟିକେ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଜୟ ହିନ୍ଦ।